ବ୍ରହ୍ମପୁରରେ ୭ ମାସରେ ତିନି ତିନିଟା ମର୍ଡର କେସ୍। କେଉଁଠି ମୃତଦେହ, କେଉଁଠି କଙ୍କାଳ ଜବତ ହୋଇଛି, ହେଲେ ଅଭିଯୁକ୍ତ ପାଖରେ ପହଞ୍ଚିପାରିନି ପୋଲିସ। ଯାହାକୁ ନେଇ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି ହୋଇଛି।
ବ୍ରହ୍ମପୁରରେ ୭ ମାସରେ ୩ଟି ମର୍ଡର। କେଉଁଠି ମୃତଦେହ, କଙ୍କାଳ ତ ଆଉ କେଉଁଠି ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ହେଲେ ଏବେ ବି ଅଭିଯୁକ୍ତ ପାଖରେ ପହଞ୍ଚିପାରିନି ପୋଲିସ। ମଇ ୧୦ ତାରିଖ କେ ନୂଆଗାଁ ଥାନା ଦେଖାଳି ଗାଁ ନଦୀ ନିକଟରୁ ମିଳିଲା ଯୁବତୀଙ୍କ ମୃତଦେହ। କେହି ଦୁର୍ବୃତ୍ତ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ଏବେ ବି ପୋଲିସ ହାତ ଖାଲି। ସେହିପରି ୬ ମାସ ତଳେ ଟାମଣା ଚିକିଟି ରାସ୍ତା ଜଙ୍ଗଲ ନିକଟରୁ ମହିଳାଙ୍କ ବ୍ୟବହୃତ ସାମଗ୍ରୀ ଉଦ୍ଧାର ହୋଇଥିଲେ ବି ଘଟଣାରେ କାହାକୁ ଗିରଫ କରିପାରିନି ପୋଲିସ। ନଭେମ୍ବର ୧୪ ତାରିଖରେ ଶାସନପଦର ମନ୍ତ୍ରୀଡି ନିକଟ ଜଙ୍ଗଲରୁ ଜଣେ ମହିଳାଙ୍କର କଙ୍କାଳ ଚୁଟି ମିଳିଥିଲେ ବି କିଛି ସନ୍ଧାନ ପାଇନି ପୋଲିସ। ୩ଟି ଘଟଣାରେ ଦୋଷୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଦେଖନ୍ତୁ, ଏଠି ପୁଲିସ ପ୍ରଶାସନ ପୁରା ନୀରବଦ୍ରଷ୍ଟା ଗ୍ରହଣ କରିଛି। 7 ମାସ ବିତି ଗଲାଣି, ଆଜି ପର୍ଯ୍ୟନ୍ତ ରେଜଲ୍ଟ କିଛି ଆସିନି। ସେ ଦାୟିତ୍ୱକୁ ନିର୍ବାହନ କରନ୍ତୁ ଆଉ ଅପରାଧୀକି ଆରେଷ୍ଟ କରନ୍ତୁ। ଯେଉଁ ତିନିଟି ଯାକ ମ୍ୟାଟରରେ ଯେଉଁ ଅପରାଧୀ ଅଛନ୍ତି, ଆରେଷ୍ଟ କରନ୍ତୁ।
ବ୍ରହ୍ମପୁରବାସୀଙ୍କର କିମ୍ବା ପୋଲିସ ଜିଲ୍ଲାର, ବ୍ରହ୍ମପୁର ପୋଲିସ ଜିଲ୍ଲାର ଯେତେ ବାସୀ ଅଛନ୍ତି, ସମସ୍ତଙ୍କ ପ୍ରତି ପୋଲିସ ଉପରେ ଗୋଟେ ଆଙ୍କୁଶ ଚିନ୍ତାଧାରା ଆସିଛି, ପୋଲିସର ସକ୍ରିୟତା ପ୍ରତି ଗୋଟେ ଭାବନା ଆସିଛି। ଏଣୁ ଆମେ ଦାବି କରୁଛୁ ଯେ ସରକାର, ପ୍ରଶାସନ, ପୋଲିସ ପ୍ରଶାସନ ଯଥାଶୀଘ୍ର ଏହାକୁ ଆକ୍ସନ୍ ନେଇ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିକି ଦଣ୍ଡବିଧାନ କଲେ ଆମେ ଭାରତ ଜନବାସୀ ସବୁ ଖୁସିରେ ରହିବେ।
ତଦନ୍ତ କରିକିରି ଦୋଷୀମାନଙ୍କୁ ଯଦି ଚିହ୍ନଟ କରିକିରି ତାଙ୍କ ବିରୁଦ୍ଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତାହେଲେ ଅପରାଧୀମାନଙ୍କର ମନୋବୃତ୍ତିରେ ବଢ଼ୋତ୍ତରୀ ହେବ। ସେମାନେ ଗଞ୍ଜାମ ଜିଲ୍ଲାକୁ ଏକ ନିଜର ଚରାଭୂଇଁ ବୋଲିକିରି ଭାବୁଛନ୍ତି, ସେ ଆହୁରି ବଳବତ୍ତର ହେବ ଏବଂ ଆମେ ଅସୁରକ୍ଷିତ ରହିବୁ।
ପୋଲିସର ପାରିବାପଣିଆ ଉପରେ ପ୍ରଶ୍ନ ଉଠିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ବ୍ରହ୍ମପୁର ଏସ୍ପି। କହିଛନ୍ତି, ତଦନ୍ତ ଚାଲିଛି, କେସ୍ ଓପନ୍ ରହିଛି, ପ୍ରମାଣ ପାଇବା ମାତ୍ରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ବିଭିନ୍ନ ଦିଗରେ ତଦନ୍ତ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ କାହା ବିରୁଦ୍ଧରେ ଆମକୁ ପ୍ରମାଣ ମିଳିନାହିଁ। ସେଥିପାଇଁ କାହାକୁ ଗିରଫ କରାଯାଇପାରି ନାହିଁ। ତାକୁ ପ୍ରକ୍ରିୟା ଆମେ ଚାଲୁ ରଖୁଛୁ ଏବଂ କେସ୍ ଗୁଡ଼ାକ ଓପନ୍ ଅଛି। ଯେତେବେଳେ ବି କିଛି ଯଦି ଆମକୁ କ୍ଲୁ ବା ପ୍ରମାଣ କିଛି ଇନଫର୍ମେସନ୍ ହସ୍ତଗତ ହୁଏ, ତାପରେ ପୁଣି ଥରେ ସେ କେସ୍ ଗୁଡ଼ାକ ତଦନ୍ତ ପରିସରଭୁକ୍ତ ହେବ।
ତିନି ତିନୋଟି ଘଟଣାରେ ପୁଲିସ ଏପର୍ଯ୍ୟନ୍ତ କାହାକୁ ଧରିବାରେ ସଫଳ ହେଇନି। ତେବେ ଦୋଷୀଙ୍କ ବିରୋଧରେ ପୁଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ କେବେ ଗିରଫ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।